ମହୋଦଧି ତଟରେ ଏବଂ ଓଡ଼ିଶାର ବିଭିନ୍ନ ନଦୀ ତଟ ଓ ସମୁଦ୍ର ତଟରେ ମଦ କୁଟୀର ବା ମଦ କୁଡ଼ିଆ ଯୋଜନାକୁ ନେଇ ଘୋର ପ୍ରତିକ୍ରିୟାଶୀଳ ହୋଇଛନ୍ତି ଗୋବର୍ଦ୍ଧନ ମଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜା। ନଦୀ ତଟ ଓ ମହୋଦଧି ଆସ୍ଥାର କେନ୍ଦ୍ର, ମଦ୍ୟପାନ ବର୍ଜନ କରିବା ଆବଶ୍ୟକ। ପ୍ରତିଦିନ ମହୋଦଧିର ଆଳତୀ ଆଦି କାର୍ଯ୍ୟକ୍ରମ କରାଯାଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉଛି। ମହୋଦଧି ତଥା ସମୁଦ୍ର ତଟରେ ଏଭଳି କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ପାଇଁ କଳଙ୍କ ବୋଲି କହିବା ସହିତ ଏଭଳି ନିଷ୍ପତ୍ତି ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଦେଶର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚେତାଇ ଦେଇଛନ୍ତି।
निर्णय लिया है कि जो जितना समुद्र तट है और नदियां है, वहीं पे शराब का दुकान खोलने के लिए। तो जैसे कि आपका प्रतिक्रिया पहले था कि इसको मद मदिरा का केंद्र बनाया ना जाए, तो उसी का ऊपर क्या?
जिसने निर्णय लिया है उस मुख्यमंत्री कहा था या नहीं?
जी।